ଲିକୁ ଭାଇ ପୁଣି କିଏ ଏଠି? ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ଲିକୁ ଭାଇ କିଏ? ସାମ୍ବାଦିକ ଭାଇ ପଚାରିଲେ ଯେ ଲିକୁ ଭାଇ, ଲିକୁ ଭାଇ କିଏ? ବଲ୍ଲେ ବଲ୍ଲେ ଢାବାକୁ ଗଲ ଗଲ ନେତା, ସଲେଇ ସଲେଇ ମାତା। ବଲ୍ଲେ ବଲ୍ଲେ ଢାବାରେ ଯୋଉ ରଙ୍ଗୀନ ହଉଥିଲା ଧର୍ମଶାଳା ଭଳିଆ ଜାଗାରେ, ଯୋଉଠି ମା ବିରଜାଙ୍କ କ୍ଷେତ୍ର, ଯୋଉଠି ଧର୍ମର କ୍ଷେତ୍ର, ସେଠି 24 ବର୍ଷ ଧରି ଅଧର୍ମ ଚାଲିଥିଲା। ସେଇ ଲିକୁକୁ ଆପଣମାନେ କହୁଛନ୍ତି ତ ଯେ ହିମାଂଶୁ ଶେଖର ସାହୁ, ଯିଏ ଧର୍ମଶାଳାର ବାଘ ବୋଲି ତାକୁ କୁହାଯାଉଛି, କିଏ ଗୋଟେ ତାକୁ କହିଲାଣି କଣ ବିଲେଇ ବୋଲି। ତତେ କାହିଁ ସିଏ ବିଲେଇ କାହିଁ ହବ ବେ? ସିଏ ବା ଗୋଟେ 6.5 ଫୁଟିଆ ଟୋକାଟା, ସିଏ ବିଲେଇ କାହିଁକି ହବ? ସିଏ ଧର୍ମଶାଳାର ପ୍ରତ୍ୟେକ ଗରିବ ମଉସା ମାଉସୀ ଭାଇ ଭଉଣୀଙ୍କ ପାଇଁ ଜିଅନ୍ତା ଭଗବାନ। କାଲି ଥିଲା, ଆଜି ଅଛି, 100% ଗ୍ୟାରେଣ୍ଟି ଦେଇକି ମୁଁ ତା ଭଉଣୀ ହିସାବରେ କହିପାରିବି, ଆଗକୁ ମଧ୍ୟ ଲିକୁ ସେମିତି ରହିବ। ତମର ଗୋଟେ କଥା ଅଛି, ଆସ୍କା ଫୁଟି ଜୀବନ ମାଟି। ଇଏ ବିଜୁ ଜନତା ଦଳ, ତମେ ଆସ୍କା ଫୁଟି ପିଉଥିଲ, କାହିଁକି ନା ଇଏ ନିଶା ତମକୁ ଏପର୍ଯ୍ୟନ୍ତ ଛାଡ଼ିଗଲାଣି। ନିଶା ଟିକେ ଟିକେ ଛାଡୁଛି, ଗୋଟେ ହ୍ୟାଙ୍ଗଓଭରଟା ରହୁଛି।